OFDC ତରଫରୁ ଆମେ ପ୍ରଚେଷ୍ଟାଟା କରିଛୁ ଏବଂ କିଛି ମାତ୍ରାରେ ସଫଳ ହେଇଛୁ। ପ୍ରଥମ ପର୍ଯ୍ୟାୟରେ 20ଟା ଖଣ୍ଡେ କଳା ଧଳା ସିନେମା, ଯେଉଁଗୁଡ଼ାକି ଦୁଷ୍ପ୍ରାପ୍ୟ ବର୍ତ୍ତମାନ, କୋଉଟା ରାଷ୍ଟ୍ରପତି ପୁରସ୍କାର ପାଇଛି, କୋଉଟା କ'ଣ ହେଇଛି, ସେଇଭଳିଆ ସିନେମାକୁ ଆମେ ସାଉଁଟିବା ଆରମ୍ଭ କରିଛୁ। ପ୍ରଥମ କଥା ତ 87 ବର୍ଷ ପରେ ଗୋଟେ ଆର୍କାଇଭ୍ ହେବାକୁ ଯାଉଛି, ଗୋଟେ ଅଭିଲେଖାଗାର, ଯାହା ଆପଣଙ୍କର ସଂରକ୍ଷଣାଗାର ଯାହା ବି କୁହନ୍ତୁ, ଇଏ ଗୋଟେ ଖୁସିର କଥା। ଅତୀତକୁ ସାଉଁଟିବାର ପ୍ରୟାସ ନ କଲେ ଭବିଷ୍ୟତ କ୍ଷମା ଦେବନି, ଇଏ ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି ଯେ ଆମ ପରପିଢ଼ି କ'ଣ ଦେଖିବେ ଯେ କ'ଣ କରିଥିଲେ ଏମାନେ। ଏତେ ଚମତ୍କାର ସିନେମା, ଓଡ଼ିଆ ସିନେମା ସବୁ ଅଛି, ଆସ୍ତେ ଆସ୍ତେ ହଜିଗଲା, ଲୋପ ପାଇଗଲା, କେହି ସଂରକ୍ଷିତ କରି ରଖିବାର ପ୍ରଚେଷ୍ଟା କଲେ ନାହିଁ। OFDC ତରଫରୁ ଆମେ ପ୍ରଚେଷ୍ଟାଟା କରିଛୁ ଏବଂ କିଛି ମାତ୍ରାରେ ସଫଳ ହେଇଛୁ। ପ୍ରଥମ ପର୍ଯ୍ୟାୟରେ 20ଟା ଖଣ୍ଡେ କଳା ଧଳା ସିନେମା, ଯେଉଁଗୁଡ଼ାକି ଦୁଷ୍ପ୍ରାପ୍ୟ ବର୍ତ୍ତମାନ, କୋଉଟା ରାଷ୍ଟ୍ରପତି ପୁରସ୍କାର ପାଇଛି, କୋଉଟା କ'ଣ ହେଇଛି, ସେଇଭଳିଆ ସିନେମାକୁ ଆମେ ସାଉଁଟିବା ଆରମ୍ଭ କରିଛୁ। ଦେଖନ୍ତୁ, ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ, ଯେଉଁଟା ଆମ ପାଇଁ ପୁଞ୍ଜି ହେବା କଥା, ତାହା ନାହିଁ। ଆଉ ଗୋଟେ ରିଲ୍ ମଧ୍ୟ ମିଳୁନାହିଁ। ଆମେ ଅନେକ ବର୍ଷ ଧରିକି ଚେଷ୍ଟା କରି ଆସୁଛୁ, କିଛି ମିଳିଲା ନାହିଁ। ଏବଂ ଦ୍ୱିତୀୟ ସିନେମା ଯେଉଁଟା ତାର 12 ବର୍ଷ ପରେ ରିଲିଜ୍ ହେଲା, ସେଇଟା ଲଳିତା, ସିଏ ଆମେ ଡିଜିଟାଇଜ୍ କରି ଆମ ପାଖରେ ରଖିଛୁ। ଏବଂ ସେପରି ଅନେକ ସିନେମା ଧରି ନିଅନ୍ତୁ ଯେ ନିତାଇ ପାଲିତ, ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ ଓଡ଼ିଆ ସିନେମା ପାଇଁ, ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ରଘୁବର ରକ୍ଷିତ। ସେ କରିଥିଲେ, କିନ୍ତୁ ରିଲିଜ୍ ହେଇପାରିନାହିଁ। ସେ ଚଳଚ୍ଚିତ୍ର ଆମ ପାଖରେ ବର୍ତ୍ତମାନ ଅଛି। ଆମେ ତାକୁ ଡିଜିଟାଇଜ୍ କରିକି ତାକୁ ସଂରକ୍ଷିତ କରିବାର ବନ୍ଦୋବସ୍ତ କରିଛୁ। ଏ କେବଳ ସିନେମା ନୁହେଁ, ସିନେମା ସଂକ୍ରାନ୍ତୀୟ ନଥିପତ୍ର ତା ମଧ୍ୟ ଏଠି ଆଣିକି ଆମେ ରଖିବୁ। ଯେମିତି ବହୁତ ଚ୍ୟାଲେଞ୍ଜ ଥିଲା ଭାଇ। କ'ଣ ହେଲା କି ଗୋଟେ କଥାଟେ ରହିଲା ଯେ କାହା ପାଖରେ କ'ଣ ସିନେମା ଅଛି ତାକୁ ଆଗ ଖୋଜାଯାଉ, ଖୋଜା ହେଲା ପରେ ସେ ଆସିବ କେମିତି ଆମ ପାଖକୁ। ଲୋକ ପାଖରେ ସିନେମା ରଖିଛନ୍ତି, ସେ ଜାଣିନାହାନ୍ତି ତାଙ୍କ ପାଖରେ ଏଇ ସିନେମା ଅଛି ବୋଲି, କାରଣ ତାଙ୍କ ଜେଜେବାପା କାହାର ବନେଇଥିଲେ, କିଏ କ'ଣ କରିଥିଲେ, ସେ ସିନେମାକୁ ସେମାନେ ରଖିନାହାନ୍ତି, କେଉଁଠି ଡମ୍ପ କରି ପଡ଼ିଛି। ଏବଂ ଆମେ କେବଳ ଏଇନେ ବ୍ୟକ୍ତିଗତ ସ୍ତରରେ ଏ କାମ କରୁନାହୁଁ, ଆମେ ପ୍ରତ୍ୟେକ ଅଫିସ୍ ଯେଉଁମାନେ ସିନେମା ରଖୁଥିଲେ ଆଗରୁ, INPR, ଆପଣ ଭାବିପାରିବେନି ଯେ ହେଲ୍ଥ ଡିପାର୍ଟମେଣ୍ଟ ପାଖରେ କେତେ ସିନେମା ଅଛି। ଆନିମଲ୍ ହଜବେଣ୍ଡାରୀ, ଆପଣ OFDC office ପଛପଟେ ଯେଉଁଟା ଅଛି, ସେମାନେ ମଧ୍ୟ ସିନେମା ରଖୁଥିଲେ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଷ୍ଟେଟ୍ ହେଡ଼କ୍ୱାର୍ଟର ଗୁଡ଼ାଏ ସିନେମା ଅଛି, ଆମେ ସେଗୁଡ଼ାକ ଆଣିବାର ଏଠି ପ୍ରୟାସ କରୁଛୁ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ୟାକୁ ସଂରକ୍ଷିତ କେମିତି କରିବା। ଆମେ ବର୍ତ୍ତମାନ ଡିଜିଟାଇଜ୍ କରିକି LTO ବୋଲି ଗୋଟେ ଫର୍ମାଟ୍ ଅଛି, ଯେଉଁଟାକି ଜାତୀୟ ସ୍ତରର କଥାଟେ, ସେଥିରେ ଆମେ ସିନେମା ଗୁଡ଼ାକ ଯଦି ସଂରକ୍ଷିତ କରି ରଖିବା, ଅନେକ ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ଆଗକୁ ନେବା। ବର୍ତ୍ତମାନ ପର୍ଯ୍ୟାୟରେ ତ ପବ୍ଲିକ ମାନେ ସେମିତି ତ ଯେକୌଣସି ଲୋକ ଆସିଲେ ସେ ସଂରକ୍ଷଣର କିଛି ମାନେ ରହେ ନା। ଆମେ ଏଇଟାକୁ ଗୋଟିଏ ପର୍ପସରେ ରଖିଛୁ ଯେ ରିସର୍ଚ୍ଚ ମେଟେରିଆଲ ହିସାବରେ ରହିବ ଏବଂ ଜନସାଧାରଣ ଆସିବେ, ପଛକୁ ଆସିବେ। ବର୍ତ୍ତମାନ ପର୍ଯ୍ୟାୟରେ ସେଟା ସମ୍ଭବ ନୁହେଁ, କାରଣ ଆମେ ସଂରକ୍ଷଣର ଯେଉଁ ପ୍ରୋସେସ୍ ଅଛି ସେଇଟା କମ୍ପ୍ଲିଟ୍ ହେଇନାହିଁ। ତେଣୁ ଆମେ ତ ପାଖାପାଖି ବର୍ତ୍ତମାନ 100 ଖଣ୍ଡେ ସିନେମାର ଆଲୋଚନା କରିଛୁ, ସେ ସିନେମା ଗୁଡ଼ାକୁ ଆଣିବୁ। ମୁଁ ସେଥିପାଇଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯାହା ପାଖରେ ବି ସିନେମା ଅଛି, ଓଡ଼ିଆ ସିନେମା, ତାକୁ ଆପଣମାନେ ଦିଅନ୍ତୁ ଆମକୁ, ଆମେ ସଂରକ୍ଷିତ କରିବୁ। ଏଥିରେ କୌଣସି ମନିଟାଇଜ୍ କଥା ନାହିଁ, ବ୍ୟବସାୟର କଥା ନାହିଁ, କାରଣ OFDC ତାକୁ ନେଇକି ବ୍ୟବସାୟ କରିବ ନାହିଁ, ଟଙ୍କାଟେ ଆଦେହରୁ ରୋଜଗାର କରିବ ନାହିଁ। କେବଳ ପରପିଢ଼ି ଜାଣିବା ପାଇଁ ଏ ସିନେମା ଗୁଡ଼ାକ ସଂରକ୍ଷିତ କରି ରଖିବ। ଇଏ ହେଉଛି।